ଇରାନ ଉପରେ ଘନ ଘନ ଆକ୍ରମଣ କରୁଛି ଆମେରିକା। ଇସ୍ରାଏଲ ମଧ୍ୟ ଇରାନର ତୈଳ ଭଣ୍ଡାରକୁ ଟାର୍ଗେଟ କରୁଛି। ଏସବୁ ଭିତରେ ବଡ଼ ବୟାନ ଦେଇଛି ଇରାନ। ଯୁଦ୍ଧ କେବେ ସରିବ ତାହା ଆମେ ହିଁ ନିଷ୍ପତ୍ତି ନେବୁ ବୋଲି ତେହେରାନ କହିଛି। ଇରାନ ସରକାର କହିଛନ୍ତି ଯେ ଯୁଦ୍ଧର ପରିଣାମ କ'ଣ ହେବ ତାହା ଇରାନ ହାତରେ ରହିଛି। ପୂର୍ବରୁ କେବେ ଇସ୍ରାଏଲ ଏବଂ ୟୁଏସ୍ ଆକ୍ରମଣ କରିବା ବନ୍ଦ କରିବେ ତାହା ଡୋନାଲ୍ଡ ଟ୍ରମ୍ପ ନିଜେ କହିବେ ବୋଲି କହିଥିଲେ। ଯାହାପରେ ଇରାନ Islamic revolutionary guard corps ବୟାନ ଦେଇଛି। ତେହେରାନ ପକ୍ଷରୁ କୁହାଯାଇଛି ଯେ ଯୁଦ୍ଧ କେତେ ଦିନ ଚାଲିବ ଏବଂ ଏହାର ପରିଣାମ କ'ଣ ହେବ ତାହା ଇରାନ କହିବ। ଏହା ଇରାନର ସୈନ୍ୟଙ୍କ ହାତରେ ଅଛି। ଆମେରିକାର ସୈନ୍ୟ ଯୁଦ୍ଧ ବନ୍ଦ କରିପାରିବେ ନାହିଁ। ଅନ୍ୟ ଦିଗରେ ଟ୍ରମ୍ପ କହିଛନ୍ତି ଯେ ଇରାନ ବିରୋଧରେ ଯେଉଁ ଯୁଦ୍ଧ ହେଉଛି ତାହା ଖୁବ୍ କମ୍ ସମୟରେ ଶେଷ ହେବ। ଇରାନରେ ଆଗକୁ ଭୟଙ୍କର ତୈଳ ସଙ୍କଟ ସୃଷ୍ଟି ହେବାକୁ ଯାଉଛି। ମଧ୍ୟପ୍ରାଚ୍ୟରେ ଏବେ ଆମେରିକା ଶକ୍ତିଶାଳୀ ଅଛି, ତେଣୁ ଯୁଦ୍ଧ ବେଶୀ ସମୟ ଚାଲିବନି। ଶୀଘ୍ର ଇରାନ ଆତ୍ମସମର୍ପଣ କରିବ। ୟୁଏସ୍ କମାଣ୍ଡର ଇନ୍ ଚିଫ୍ କହିଛନ୍ତି ଯେ ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୋଜ ଦେଇ ତୈଳ ପରିବହନକୁ ଅଟକାଇବାକୁ ଚେଷ୍ଟା କରୁଛି, ଯାହା ଭଲ ନୁହେଁ। ଇରାନ ଏପରି କଲେ ଆମେରିକା ଚୁପ୍ ବସିବନି। ଏବେ ଯେମିତି ଆକ୍ରମଣ ହେଉଛି ତାଠୁ ଆହୁରି 20 ଗୁଣ ଅଧିକ ଭୟଙ୍କର ଆକ୍ରମଣ କରାଯିବ ବୋଲି କମାଣ୍ଡର କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।